ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯାହା ଆପଣଙ୍କର ନିହାତି ଜାଣିବା ଦରକାର। ଆମେ ଯେତେବେଳେ ବି ଯେକୌଣସି ପ୍ରେଡ଼ିକ୍ସନ୍ କରୁଛୁ, ତାହା କେବଳ ଭଗବାନଙ୍କୁ ଆଶ୍ରିତ ନେଇ କରୁଛୁ। କାରଣ ଆପଣ କହୁଥିବେ ଯେ କିଛି ଲୋକ କହୁଥିଲେ ଯେ ଆପଣ ମନକୁ ଯାହା ଆସୁଛି ତାହା କହିଯାଉଛନ୍ତି। ମନର କାହାଣୀ କେବେ ସତ ହୁଏନି, ଏକଥା ମଧ୍ୟ ମନେ ରଖନ୍ତୁ। ମୁଁ ଆଜି କହିବି ଆଜି ବନ୍ୟା ହେବ, ଆଜି ହେବ ନାହିଁ। ଯେକୌଣସି କଥା ହେଉନା କାହିଁକି, ତାକୁ କଲଚର୍ କରିବାକୁ ପଡ଼େ ଏବଂ ତାହାପରେ କୁହାଯାଏ। ମଣିଷ ଇନସାନ କେତେବେଳେ ବି ଭୁଲ ହୋଇପାରେ, ତା ମାନେ ନୁହେଁ ଯେ ସବୁ କଥା 100% ସତ ହେବ। ଆଉ ଆପଣମାନଙ୍କୁ କୁହାଯାଇଥିଲା କୁମ୍ଭମେଳାରେ ନେଗେଟିଭ୍ ଘଟିବ, ଆପଣମାନେ ଦେଖନ୍ତୁ ଘଟୁଛି, ଆଉ ଘଟିଲା ମଧ୍ୟ। ଆଗକୁ ମହାଶିବରାତ୍ରି ପର୍ଯ୍ୟନ୍ତ ରହିଛି। କିନ୍ତୁ ଏ ବର୍ଷ ରଥଯାତ୍ରା ପୂର୍ବରୁ ଆପଣମାନେ ଦେଖିବେ 2025 ମସିହାରେ ପୁରୀରେ ଅନେକ ନେଗେଟିଭ୍ ଘଟଣା ଦେଖିବା ପାଇଁ ପାଇବେ, ଯାହା ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ ସଂକେତ ମିଳିବ। ଆପଣମାନଙ୍କୁ କୁହାଯାଉଛି ଡେଫିନାଇଟଲି ନେଗେଟିଭ୍ ଘଟଣା ଆପଣମାନେ ଦେଖିବାକୁ ପାଇବେ। ସେଟା ତ ହେବ ନ ହେବ ସେଟା ତ ମହାପ୍ରଭୁଙ୍କ ଇଚ୍ଛା, କିନ୍ତୁ ନେଗେଟିଭ୍ ଘଟିବ, you ଆର୍ 100%। ପ୍ରତ୍ୟେକ ମାସ ପ୍ରତ୍ୟେକ ଦିନ କିଛି ନା କିଛି ନେଗେଟିଭ୍ ଘଟଣା ଆପଣ ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ ଦେଖିବା ପାଇଁ ପାଇବେ, ଆଉ ଯେଉଁଟାକି ସାରା ବିଶ୍ୱ ପାଇଁ ବିପଦ। ଏକଥା ଆଜି ଆପଣମାନଙ୍କ ପାଖରେ ମୁଁ କହୁଛି। ତେଣୁକରି ପରିସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି ଏବଂ ବେଶୀ ଆଉ ଭୟଙ୍କର ଏବଂ ରାଗ ଅଥଚ ପ୍ରକୃତି ଦେଖିବ, ଆଉ ପ୍ରକୃତି ଦେଖାଇବ ଭୟଙ୍କର ବିପର୍ଯ୍ୟୟ। ଏଥର 2025 ମସିହାରେ ଏଭଳି ବିପର୍ଯ୍ୟୟ କେବେ ଆପଣ ଦେଖିନଥିବେ, ଆଖି ସାମ୍ନାରେ କେବେ ଦେଖିନଥିବେ। ଆଖି ସାମ୍ନାରେ ବିଲ୍ଡିଂ ଭୁଷୁଡ଼ି ଯାଉଥିବ, ଆଖି ସାମ୍ନାରେ ବିଲ୍ଡିଂ ନଦୀରେ ଭାସି ଯାଉଥିବ, ଆଖି ସାମ୍ନାରେ ଲୋକଙ୍କ ଜୀବନ ଚାଲି ଯାଉଥିବ। ଏଇଭଳି ଘଟଣା 2025 ମସିହାରେ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ପ୍ରଚଣ୍ଡ ରୁଦ୍ର ରୂପ ପ୍ରକୃତିର ଦେଖିବ, ଯାହା ଇତିହାସରେ 500 ବର୍ଷ ତଳେ କେବେ ଦେଖିନଥିଲା। ଏକଥା ମଧ୍ୟ 100% କହିଯାଉଛୁ। ଗୋଟେ କଥା କୁହାଛି ନା, ମନେ ପକାନ୍ତୁ। ପ୍ରତ୍ୟେକ ଦିନ ପିଲାଟି ଜଙ୍ଗଲକୁ ଯାଏ। ଜଙ୍ଗଲକୁ ଗଲା ପରେ ତା ଆଖପାଖ ଅଞ୍ଚଳରେ ଚିତ୍କାର କରି ବାଘ ନେଇଗଲା, ବାଘ ନେଇଗଲା, ବାଘ ନେଇଗଲା। ସମସ୍ତେ କୁହନ୍ତି ବାଘ ନେଇଗଲା, ସମସ୍ତେ ଦୌଡ଼ା ଦୌଡ଼ି ହେଇଯାଆନ୍ତି। ପିଲାଟି କହେ ମୁଁ ମଜାକ କରୁଥିଲି। କିନ୍ତୁ ଦିନେ ସେ ମଜାକ କି ତାର ଭୟଙ୍କର ପରିଣତ ହେଲା। ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଏ, ପ୍ରତ୍ୟେକ ଦିନ ଏଇଭଳିଆ କଲେ ସମସ୍ତେ ଲୋକ ଯାଆନ୍ତି, ତ ସେ ତ ମଜାକ ତ କରୁଛି, ତାକୁ ତା ସହିତ ଆମେ କାହିଁକି ବେକାର ସମୟ ନଷ୍ଟ କରୁଛେ। ଠିକ୍ ସେମିତି ଦିନେ ଜଙ୍ଗଲକୁ ଯାଇଛି, ତାକୁ କିନ୍ତୁ ପ୍ରକୃତରେ ବାଘ ନେଇଯାଇଛି। କିଛି ସେତେବେଳେ ମଜାକ କରୁନଥିଲା, କିନ୍ତୁ ବାଘ ନେଇଗଲା, ବାଘ ନେଇଗଲା ଯେତେବେଳେ ଚିତ୍କାର ଛାଡ଼ିଲା ଆଉ କେହି ଗଲେନି। ଠିକ୍ ସେମିତି ମାଳିକା ବିଷୟରେ ଅନେକ ଲୋକ ସଚେତନ କରୁଛନ୍ତି, ସେ ଏଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍ ହେଉ ଯେକୌଣସି ହେଉ, କିନ୍ତୁ ଲୋକ ସଚେତନ ହେଉନାହାନ୍ତି। ଲୋକ ଟାଇଟା ପୁରା ଟିଟିକାରି ମାରୁଛନ୍ତି। ଆଉ ଯେତେବେଳେ ହେବ ସେତେବେଳେ ମନେ ପଡ଼ିବ, ଯାହା ହଉ ଠିକ୍ କଥା କହୁଥିଲେ ଏମାନେ, ଠିକ୍ କଥା କହୁଥିଲେ ମାଳିକାକାର ମାନେ, ଠିକ୍ କଥା କହୁଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଚ୍ୟାନେଲ୍ ଖୋଲିକି ଇଏ କରୁଥିଲେ। ତେଣୁକରି ଭାଷଣ କଥା କହୁନି କି ମୁଁ ଲଭ୍ ଷ୍ଟୋରିର ଲଭ୍ କାହାଣୀ ଆପଣଙ୍କୁ କହିବା ପାଇଁ ଆସୁନାହିଁ, କି ଲଭ୍ କାହାଣୀ କହିବା ପାଇଁ ମୁଁ ସମୟ ନଷ୍ଟ କରୁନି। ତେଣୁକରି ସାବଧାନ ହେଇଯାଆନ୍ତୁ। ଏବଂ ସବୁଠାରୁ ବଡ଼ ବିପର୍ଯ୍ୟୟ, ଭୟଙ୍କର ଅତି ହୃଦୟ ବିଦାରକ ଘଟଣା ଆପଣ ଦେଖିବେ 2025 ବା 2025, you are definitely, ଯାହା ମାନବ ସଭ୍ୟତାଠୁ ଆରମ୍ଭ କରି ଅନେକ ଜୀବଜନ୍ତୁଙ୍କ ଉପରେ ପ୍ରଭାବ ପଡ଼ିବ। ଆପଣ ଦେଖିଲେ ଅଦୃଶ୍ୟ ମହାମାରୀ ଘଟଣା ଜାଗା ଜାଗା ବନ୍ଦ ହେଇଛି, ଆପଣ ପୁଣି ଦେଖିବେ ଜାଗା ଜାଗା ଅଦୃଶ୍ୟ ମହାମାରୀ ଘଟଣା ଆପଣ ଟିଭି ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ଚାହିଁବେ। ଆଉ ଏମିତି କିଛି ଘଟଣା ତାମିଲନାଡ଼ୁ, ବାଂଲାଦେଶ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏସବୁ ଘଟଣା ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଘଟିବ, ଯାହା ମିଡ଼ିଆବାଲାଙ୍କର ସୁର୍ଖି ବନିବ, ଅଥଚ ସେଇ ଖବରକୁ ଲଗାତାର ରିପିଟେଡ଼ କରିବେ ମିଡ଼ିଆ। ଏ ଘଟଣା ଆପଣମାନେ ନିଶ୍ଚିତ ଦେଖିକି ରହିବେ, ଆଉ ବର୍ଡ଼ର ରିଲେଟେଡ଼ ଘଟଣା ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।